ଭଦ୍ରକ ଜିଲ୍ଲା ଭଣ୍ଡାରୀ ପୋଖରୀରୁ ବିବାହିତ ମହିଳାଙ୍କ ସନ୍ଦେହଜନକ ମୃତଦେହ ଉଦ୍ଧାର ହୋଇଛି। ମହିଳାଙ୍କୁ ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। ଭଦ୍ରକ ଜିଲ୍ଲା ଭଣ୍ଡାରୀ ପୋଖରୀ ଥାନା ଅଧୀନସ୍ଥ ନପଙ୍ଗ ପଞ୍ଚାୟତ କବିସାହିର ଚଣ୍ଡୀମା ପଡ଼ିଆ ନିକଟରୁ ମୃତଦେହ ଉଦ୍ଧାର ହୋଇଛି। ମୃତ ମହିଳା ଜଣକ ହେଉଛନ୍ତି ମଣିନାଥପୁର ଗାଁର ତପସ୍ୱିନୀ ଦାସ। ସୂଚନା ଅନୁଯାୟୀ, ତପସ୍ୱିନୀ ଗୋଟିଏ ବର୍ଷ ପୂର୍ବରୁ ନପଙ୍ଗ ଗାଁର ସିପୁନ ଦାସଙ୍କୁ ବିବାହ କରିଥିଲେ। ସିପୁନ ଦାସ ପୂର୍ବରୁ ମଧ୍ୟ ଜଣଙ୍କୁ ବିବାହ କରିଥିବା ବେଳେ ତପସ୍ୱିନୀଙ୍କୁ ଭଲ ପାଇ ବିବାହ କରିଥିଲେ। ତେବେ ବିବାହର ଏକ ବର୍ଷ ଭିତରେ ତପସ୍ୱିନୀଙ୍କୁ ବିଭିନ୍ନ ସମୟରେ ସିପୁନ ଓ ତାଙ୍କ ପରିବାର ଲୋକେ ମାନସିକ ଓ ଶାରୀରିକ ନିର୍ଯାତନା ଦେଉଥିଲେ ବୋଲି ମୃତ ତପସ୍ୱିନୀଙ୍କ ପରିବାର ଲୋକେ ଅଭିଯୋଗ କରିଛନ୍ତି। ତେବେ ଆଜି ସକାଳୁ ହଠାତ୍ ଚଣ୍ଡୀମା ପଡ଼ିଆ ନିକଟରେ ସନ୍ଦେହଜନକ ଭାବେ ତପସ୍ୱିନୀଙ୍କ ମୃତଦେହ ପଡ଼ିଥିବା ଲୋକମାନେ ଦେଖିବାକୁ ପାଇଥିଲେ। ଏହାପରେ ସ୍ଥାନୀୟ ଲୋକେ ପୋଲିସକୁ ଖବର ଦେବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇବା ସହ ତଦନ୍ତ ଆରମ୍ଭ କରିଛି। ମୃତ ତପସ୍ୱିନୀ ଗର୍ଭବତୀ ଥିଲେ ବୋଲି ସୂଚନା ମିଳୁଛି।
ତାଙ୍କ ପରିବାର ସାରା ମାରିଛନ୍ତି, ତା ଭଉଣୀ, ତା ଭଣଜା ଦୁଇଟା। ଆଉ ତା ଭଉଣୀ କହିଲା ତାକୁ ନେଇଆ, ନହେଲେ ମାରିଦମୁ ଏଠି, ନହେଲେ ହେଉଛି ତାକୁ ମାରିକି ନ ଛାଡ଼ିକି କୁଆଡ଼େ ପଳା, ଆଉ ହେଉଛି ନ ତାକୁ ନେଇଆ ଏଇଠି ମାରିଦମୁ ତାକୁ। ଏଇଭଳିଆ 10 ଥର ଆଣନ୍ତି, ଥାନାରେ କମ୍ପ୍ରାଇଜ୍ କରନ୍ତି, ପୁଣି କମ୍ପ୍ରାଇଜ୍ କରିକି ଆଣି ଘରେ ମାରନ୍ତି। ଥାନା ସାର୍ ଥରେ ଫଟୋ ଉଠେଇକି ନେଇକି ମେଡ଼ିକାଲ ଛକ ଛାଡ଼ିକି ଆସିଥିଲେ, ମେଡ଼ିକାଲ ଯେଉଁ ଶିବ ମନ୍ଦିରରେ ଛାଡ଼ିକି ଆସିଥିଲେ। ତାପରେ ପୁଣି ଯାଇକି ଆଣିକି ସେଠି ନେଇ ଯାଇଥିଲା ରାତିରେ ମାରିବ ବୋଲିକିନି।
10ଟା ମୋବାଇଲ ଭାଙ୍ଗି
10ଟା ମୋବାଇଲ ଯେତେ ଦେନୁ ସେତେ ଭାଙ୍ଗିଲା। ଆଉ ଆମେ ବର୍ତ୍ତମାନ ଛକରେ ଆସିକି ପହଞ୍ଚିନୁ।
ତମେ କେମିତି ଖବର ପାଇଲେ ଯେ?
ଆମକୁ ଆମର ମିଟିଂ ଥିଲା ପଞ୍ଚାୟତରେ, ସେ ସାର୍ କହିଥିଲେ ଆସିବୁ ବୋଲିକି, ଆଉ ଆମେ ଆସିଥିନୁ ସାର୍। ଦେଖିଲା ବେଳକୁ ହେଉଛି ସକାଳୁ ଆମେ ଛକରେ ଖବର ପାଇନୁ, ଲୋକମାନେ ସବୁ କୁହାକୁହି ହେଇ କହିଲେ।
କ'ଣ ହେଇଛି ଏ ଘଟଣା? ତମ ଝିଅ କେମିତି ମଲା କଣ?
ମୋ ଝିଅକୁ ସାର୍ ମାରି ଦେଇଛନ୍ତି।
ତାକୁ ଜବରଦସ୍ତ କହିଛନ୍ତି।
କିଏ ମାରି ଦେଇଛନ୍ତି?
ତା ପରିବାର ସବୁ ମାରି ଦେଇଛନ୍ତି।
କାହା ପରିବାର?
ସାର୍, ଟୁଲୁ ଦାସ।
ଟୁଲୁ ଦାସ। ଟୁଲୁ ଦାସ କୋଉଠି ନବ?
ନପଙ୍ଗ ସାର୍।
ଟୁଲୁକେଳା।
କ'ଣ ହେଇଥିଲା, କାହିଁକି ମାରିଦେଲେ?
ଏ ନେଇଯାଇଥିଲା 10 ଥର ସାର୍ ଏମିତି ତାକୁ ଆଣିବା ପାଇଁ ମୁଁ ଯାଇଛି ତା ଘରକୁ, ତା ମା, ତା ଭଉଣୀ, ତା ସ୍ତ୍ରୀ 10 ଥର ଯାଇ ଅଟକେଇକି ମୋତେ କହିଲେ ଇଏ କରିବୁ, ଆମେ ରଖିମୁ, ଆମକୁ ଦେଇ ଚାଲ, ତୋ ବାପ ଭାଇ ନାଁରେ କେସ୍ କରିବୁ, ତୋ ବାପ ଭାଇକି ଇଏ କରିବୁ, ଏଇଭଳିଆ।
ପଇସା ପାଇକି ଆସ।
ଆମେ ଆଉ ଡରେ ଆଉ ଗନୁନୁ, ତା ସେ କଥାରେ କଥା କହିନୁ। ତାପରେ ଝିଅ ପୁଣି ଯାଇ କେସ୍ କଲା କୋର୍ଟରେ। କୋର୍ଟରେ କେସ୍ କଲା ପରେ ସିଏ 100 ଥର ଆସିଲେ ଏଠିକି, ଥାନାରେ କମ୍ପ୍ରମାଇଜ୍ କଲେ। ଫୁକ ତା ସାଙ୍ଗରେ ଯାଇକି ସାମିଲ ହେଇକି ଫୁକ ତାର 10 ଥର କମ୍ପ୍ରମାଇଜ୍ କରିକି ଆଣିକି ପୁଣି ସିଏ ତା ଦେହରେ ସାମିଲ, ଫୁକ ବି ସାମିଲ ହେଇଛି। କାଲି ଘଟଣାରେ ଫୁକ ଅଛି, ଫୁକ ସାମିଲରେ ତାକୁ ମାରି ଦେଇଛନ୍ତି କାଲି ରାତିରେ 6ଟା ବେଳେ।
ଏବେ ଝିଅ କୋଉଠି ପଡ଼ିଛି?
ଝିଅ ସାର୍ ପଡ଼ିଛି ନପଙ୍ଗ ପଡ଼ିଆ ଉପରେ, ସେଇ ତାଙ୍କ ଘର ପାଖରେ।
ଅଭିଯୋଗ କଲେଣି ଥାନାରେ ଏ ବାବଦରେ?
ନା ସାର୍, ମୁଁ ଯାଉଛି ଥାନାକୁ ସାର୍।
ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।